ବନ୍ଧୁଗଣ, ପୂର୍ବ ସଞ୍ଚିତ ପୁଣ୍ୟ ସହ ଏ ଜନ୍ମର ପୁଣ୍ୟ ମିଶିଲେ ଯେଉଁ ଦିବ୍ୟ ଶକ୍ତି ମିଳେ, ତାହା ବ୍ୟକ୍ତିକୁ କ୍ରମଶଃ ଉଚ୍ଚ ସ୍ଥାନକୁ ନେଇଥାଏ। ଯଦି କେହି ଈର୍ଷାଳୁ ମନ୍ଦମତି ଏହି ଭାଗ୍ୟବାନ ବ୍ୟକ୍ତିକୁ ଈର୍ଷ୍ୟା କରି ତାପରି ଯଶସ୍ୱୀ ହେବା ପାଇଁ ପ୍ରୟାସ କରେ, ସେ କେବଳ ଲୋକହସା ହେଇଥାଏ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଯେ ଅମେଧ୍ୟ ଅର୍ଥ ଗୁହ, ଘୁଷୁରୀ ଗୁହ ପ୍ରିୟ, ତେଣୁ ସେ ଆଦରଣୀୟ ନୁହେଁ। ଗାଈ ପୂଜ୍ୟ। ଗାଈ ପରି ହେବା ପାଇଁ ଘୁଷୁରୀ ଯଦି ବର୍ଷେ କାଳ ଏ ଅମେଧ୍ୟକୁ ବର୍ଜନ କରେ, ମାନେ ଖାଏନି, ଗଙ୍ଗା ପଙ୍କକୁ ଆଣି ନିଜ ଦେହରେ ବୋଳେ, କାରଣ ଘୁଷୁରୀ ପଙ୍କ ପ୍ରିୟ, ଏବଂ କେବଳ କ୍ଷୀରପାନ କରେ, ତେବେ ସେ କ'ଣ ଗାଈ ହେଇପାରିବ? ହବନି ନା। ଏ ଚେଷ୍ଟା କରେ, ତାହେଲେ ସେ ଲୋକହସା ହେବ କି ନାହିଁ? ସୁତରାଂ ଆମେ ଅନ୍ୟକୁ ଅନୁକରଣ ଅନୁସରଣ କରିବା, କିନ୍ତୁ ତାହାର ଅନ୍ତର୍ନିହିତ ଶକ୍ତିକୁ ଆମେ ଲାଭ କରିପାରିବା ନାହିଁ। ଚେଷ୍ଟା ତ କରିବା। କବି କ'ଣ ଲେଖିଲେ? ବରଜି ବରଷେ ଦେଇ ମାନସ, ବରଜି ବରଷେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ, ଜଗତେ କେବଳ, ଜଗତେ କେବଳ ଜନେ ହସିବେ ହିତଉଁ ଫଳ।